ଯୋଉ ଏମଏଲଏ, ବିଧାୟକ, ଏମପି ଯୋଉମାନଙ୍କୁ କରାଯାଉଛି, ଯିଏ କରୁଛି ସିଏ ପେନସନ ପାଇବନି। କହିଥିଲୁ ସେଦିନ 5%। ମୋ ଭାଇ ଭଉଣୀ ମାନେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ତାଙ୍କ ବନ୍ଧୁ ବାନ୍ଧବ, ତାଙ୍କ ସାହି ପଡ଼ିଶାରେ ଏଇ କଥା ହେଇଥିଲୁ ଆମେ ଯେ ଏଇ ସରକାରଟା 24 ବର୍ଷର ସରକାରଟାରୁ ଯଦି 5% ମଧ୍ୟ ଭୋଟ କାଟ କଟ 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 କରାଯାଏ, ତାରିଖ ପାଖରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହବ, ଆନ୍ଦୋଳନରେ ଆପଣମାନେ ସାମିଲ ହେବେ। ତାଙ୍କ ଉକ୍ତି ହଉଛି ଏଇଆ, ଜିତନ୍ତୁ ନା କାହିଁକି, ଏ ସରକାରଟା ନ ଜିତୁ, ଏଇ ଶପଥ ନେଇଥିଲୁ। ସେଇଥିପାଇଁ ଜ୍ୟୋତି ପ୍ରକାଶ ବାବୁ ଭଳି ଜଣେ ଇଏ ଦକ୍ଷ ମାନ୍ୟବର ବିଧାୟକ ହେଇ ମଧ୍ୟ ସିଏ ଏଠି ପରାଜୟର ସ୍ୱୀକାର କରିବାକୁ ହେଲା ଆଜି।
ଏଇ ସମନ୍ୱୟ ସମିତି ମାଧ୍ୟମରେ, ଅର୍ଥାତ୍ ବିଭିନ୍ନ ସଂଗଠନ, ଗଣସଂଗଠନ, କେବଳ ଓଷ୍ଟା ନୁହେଁ, ଓଷ୍ଟା, ଅଲଷ୍ଟା, ମାଦ୍ରାସା, ସଂସ୍କୃତ ଟୋଲ, 662ର ଅନୁଦାନ, ଇଏ ଅନୁଦାନ ପ୍ରାପ୍ତ ଅନୁଦାନ, ଅଣ ଅନୁଦାନ ବିଦ୍ୟାଳୟ ଏବଂ ରିଟାୟାର୍ଡ ଶିକ୍ଷକ, ଏ ସମସ୍ତଙ୍କର ମିଳିତ ଭାବରେ ଗୋଟେ ସମନ୍ୱୟ ସମିତି ମାଧ୍ୟମରେ ଆନ୍ଦୋଳନଟା ଆରମ୍ଭ ହୋଇଛି। ଆପଣମାନଙ୍କ ମାଧ୍ୟମରେ ଖବର ଥିବ, ଆପଣମାନେ ମଧ୍ୟ ଖବର ପ୍ରସାରଣ କରିଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ 5 ତାରିଖ ଦିନ, ଗଲା 5 ତାରିଖ ଦିନ 314 ବ୍ଲକରେ ଏହି ଧାରଣା ହେଇଛି। ଆପଣଙ୍କ ପ୍ରଶ୍ନ ହେଉଛି, ଏ ଧାରଣାଟା କ'ଣ? ଏ ଧାରଣା ଆଜି ନୂଆ କରି ନୁହେଁ, 94-95 ମସିହା ପାଖରୁ ଏଇଭଳି ଏକ ଅନ୍ୟାୟର ଶିକାର ହେଇ ଚାଲିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ, ଏକ ନିର୍ଦ୍ଦିଷ୍ଟ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଇଏ ସବୁ ଅତ୍ୟନ୍ତ ଅନ୍ୟାୟର ଶିକାର ହେଇଛନ୍ତି। ଶିକାରଟା କ'ଣ? ମୁଁ ଭାରତବର୍ଷରେ ଏମିତି କୌଣସି ଜାଗା ନାହିଁ, ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ କେବଳ ଓଡ଼ିଶା, ଯେଉଁଠିକି ଗୋଟେ ସ୍କୁଲ ଖୋଲିବ, ସରକାର ଖୋଲିବେ, ସରକାର ତାକୁ ଅନୁମତି ଦେବେ, ସେଠି ପାଠ ପଢ଼ା ହେବ, କିନ୍ତୁ 35 ବର୍ଷ ଧରିକି ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଟଙ୍କାଟିଏ ଦରମା ପାଇନାହିଁ। ଅବସର ନେଉଛି, ଅବସର ନେଇଯାଉଛି, କିନ୍ତୁ ସେ ଦରମା ପାଉ। ତେଣୁ ଏଇ ଅବସ୍ଥାରେ ଏଇ ହେଉଛି ଦାବି ଯେ ଏଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ଏ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଆଯାଉ। ଦ୍ୱିତୀୟ ପ୍ରସଙ୍ଗଟି ଅଛି, ସବୁଠାରୁ ଆହୁରି ସମ୍ବେଦନଶୀଳ ପ୍ରସଙ୍ଗ। ସେ ପ୍ରସଙ୍ଗଟା ହେଉଛି, କିଛି ବିଦ୍ୟାଳୟ ଅଛି ଯେଉଁ 2608 ପାଖାପାଖି 2600 ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ବା ଆହୁରି ଏମଇ ସ୍କୁଲ ଅଛି, କଲେଜ ଅଛି, ଏ ସବୁ ଜାଗାରେ ଶିକ୍ଷକମାନେ 35 ବର୍ଷ ଚାକିରି କରନ୍ତି, ଦରମା ଗଣ୍ଡାଏ ଟିକେ ପାଆନ୍ତି, ତାପରେ ଅବସର ସରିଲା ପରେ, ଅବସର ପରେ ଟଙ୍କାଟିଏ ସେମାନେ ପେନସନ ପାଆନ୍ତି। ତେଣୁ ସେ ଅନୁଦାନ, ସେ ପେନସନ ଦିଆଯାଉ ସମସ୍ତଙ୍କୁ। ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛନ୍ତି, ହାଇକୋର୍ଟ। ତେଣୁ ସେଇମାନେ ଅନୁଦାନ, ସେମାନେ ପେନସନ ପାଆନ୍ତୁ। ଏ ହେଉଛି ଦ୍ୱିତୀୟ। ତୃତୀୟ ଦାବିଟି ରହିଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ମାନେ 6 ବର୍ଷ ଇନକ୍ରିମେଣ୍ଟ ପାଇନାହାନ୍ତି, ସେ ଇନକ୍ରିମେଣ୍ଟ ଦିଆଯାଉ। ଏଇଭଳି କିଛି ଦାବି ଆମର। ଏଇ ଦାବିକୁ ନେଇକି ଆନ୍ଦୋଳନ, ଏଇଟା 90 ଦଶକ ପକ୍ଷରୁ ଆନ୍ଦୋଳନ ଚାଲିଛି। ଏଯାବତ ସରକାର ପରେ ସରକାର ଯାଉଛି, ଗୋଟେ ସରକାର ଆଉ ଗୋଟେ ସରକାର ଆସୁଛି, ସେ ସରକାର ଗଲା ପରେ ଅନ୍ୟ ସରକାର ଆସୁଛି, କିନ୍ତୁ ଏ ସମସ୍ୟା ବଦଳୁନି, ସମସ୍ୟା ସମାଧାନ ହେଉନି। ତେଣୁ ଏ ଆନ୍ଦୋଳନ 16 ତାରିଖ ପାଖରୁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଆସନ୍ତା 16 ତାରିଖ ବିରାଟ ଆନ୍ଦୋଳନ, ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିବ। ଯେତେ ପର୍ଯ୍ୟନ୍ତ ଦାବି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ସରକାର ମାନସିକତା ନାହିଁ। ଏ ସରକାରର ଯେଉଁମାନେ ନେଉଛନ୍ତି, ସରକାରରେ ଅଛନ୍ତି, ସେମାନେ ପ୍ରାୟ କେହି ତାଙ୍କ ପିଲା ବା ଏ ଯେଉଁ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କ ପିଲା ଏସବୁ ବିଦ୍ୟାଳୟରେ ପାଠ ପଢ଼ନ୍ତି ନାହିଁ। ତେଣୁ ଏ ପ୍ରତି ତାଙ୍କର ଇଏ ନାହିଁ। ଏ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଯାଉ, ଘରୋଇ ବିଦ୍ୟାଳୟ ତିଆରି ହଉ, ଏଇଭଳି ଏକ କିଛି କିଛି କଥା ଘଟେ। ତେଣୁ ଏଇସବୁ କଥାକୁ ନେଇକି
ଆମେ ଦୀର୍ଘ ଦିନ ଧରି ସରକାରଙ୍କ ସହିତ ବାରମ୍ବାର ବିଭିନ୍ନ ପରିସ୍ଥିତିରେ ଆନ୍ଦୋଳନ କରି ଚାଲିଛୁ। ସରକାର ବାରମ୍ବାର ଆମ ସହିତ ଆଲୋଚନା କରୁଛନ୍ତି। ଶିକ୍ଷକ ନିଯୁକ୍ତି ବିଦ୍ୟାଳୟରେ କରାଯିବ, ପିଲାମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଶିକ୍ଷକମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ, ନ୍ୟାସନାଲ ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ଚାକିରି କାଳ ମଧ୍ୟ 60ରୁ 62 ବୃଦ୍ଧି କରାଯିବ ବୋଲି ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଦଳର ନେତା ଥିଲାବେଳେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ଆମ ଦାବିକୁ ପାଳନ କରିନାହାନ୍ତି ବା ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଆଜି ଜିଲ୍ଲାରେ ହେଉଛି, ଅଗଷ୍ଟ 16ରେ ଗାନ୍ଧୀ ମାର୍ଗ ଭୁବନେଶ୍ୱର ମଧ୍ୟ ଅନୁଷ୍ଠିତ ହେବ, ମହାସମାବେଶ ଅନୁଷ୍ଠିତ ହେବ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଥିବ, ଆମେ ସେ ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଏବଂ ଏ ସରକାର ଯାହା କରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତା।
ତାଙ୍କୁ ରକ୍ଷା କରିବାର ଆଦୌ ତାଙ୍କ ସପକ୍ଷରେ କଥା ଘଟୁନାହିଁ। ସେଥିପାଇଁ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି। ଯେଉଁଦିନ ସରକାର ଶିକ୍ଷକମାନଙ୍କର ଦାବି ଗ୍ରହଣ କରିବେ, ନିଶ୍ଚିତ ଭାବରେ ସେଦିନ କୌଣସି ପ୍ରକାର ଆଉ ଆନ୍ଦୋଳନ ନଥିବ ଏବଂ ଓଡ଼ିଶାରେ ଏକ ସୁସ୍ଥ ଶିକ୍ଷା ପରିବେଶ ସୃଷ୍ଟି ହେବ। ଆପଣମାନେ ଜାଣିଥିବେ, ବହିରେ ଯେମିତି ମାଳ ମାଳ ତ୍ରୁଟି ଆସୁଛି, ସରକାର କେଉଁଠି ନା କେଉଁଠି ବକଫୁଟରେ ରହୁଛନ୍ତି, ଶିକ୍ଷକମାନଙ୍କୁ ତାକୁ ନେଉନାହାନ୍ତି, ଆଲୋଚନା କରୁନାହାନ୍ତି ଶିକ୍ଷକମାନଙ୍କ ସହିତ। ବିଗତ ଦିନରେ ଏକଥା ଥିଲା, ଯେତେବେଳେ ସରକାର ନୀତି ନିର୍ଦ୍ଧାରଣ କରନ୍ତି, ଶିକ୍ଷକ ନେତାମାନେ ନୀତି ନିର୍ଦ୍ଧାରଣ କମିଟିରେ ବସୁଥିଲେ ଏବଂ ସବୁ କଥା ତାଙ୍କ ଦ୍ୱାରା ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ରାଜନୈତିକ ଅଭିସନ୍ଧି ରଖି ସରକାର ନେତୃତ୍ୱମାନଙ୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଶିକ୍ଷକମାନଙ୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ସମାବେଶ ଖାଲି ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ଚାଲିବ ଏବଂ ଦରକାର ପଡ଼ିଲେ ମଧ୍ୟ ଗାଁ ଗଣ୍ଡାରେ ନିଶ୍ଚିତ ଭାବରେ ଯେଉଁମାନେ ବିଦ୍ୟାଳୟ ଗଠନ କରିଛନ୍ତି, ମହାବିଦ୍ୟାଳୟ ଗଠନ କରନ୍ତି, ଏ ଆନ୍ଦୋଳନ ମଧ୍ୟ ଗାଁରେ ପହଞ୍ଚିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ଆଜି ଯେଉଁ ଆସିଛନ୍ତି ପ୍ରାକ୍ତନ ବିଧାୟକମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାନ୍ୟବର ସିମୁଳିଆର ଜ୍ୟୋତି ରଞ୍ଜନ ପାଣିଗ୍ରାହୀ, ସୁକାନ୍ତ ନାୟକ, ବିଭିନ୍ନ ନେତୃତ୍ୱମାନେ ଆମ ଗହଣରେ ଅଛନ୍ତି। ଆମେ ଦେଖିଛୁ 24 ବର୍ଷର ସରକାର ଯେତେବେଳେ ଆମ କଥାକୁ ଶୁଣି ନଥିଲା, ସେ ସରକାର ମଧ୍ୟ କେଇଠି ନା କେଇଠି ହଜିଗଲା। ଏ ସରକାରଙ୍କ ଅବସ୍ଥା ସେ ହେବ। ଆପଣମାନେ ବୁଦ୍ଧିଜୀବୀ ସଂଗଠନ, ଶିକ୍ଷକ ସଂଗଠନ, ଏ ବୁଦ୍ଧିଜୀବୀ ସଂଗଠନ ସହିତ ଯଦି ସରକାର ପ୍ରତାରଣା କରେ, କେଇଠି ନା କେଇଠି ତାର ଜବାବଟା ଭୋଟ ବାକ୍ସରେ ପରିଣତ ହେବ, ଏକଥା ସରକାର ବୋଧେ ଜାଣିନାହାନ୍ତି। ହୁଏତ 24 ବର୍ଷ ଗତ ସରକାରଟା ଯେତେବେଳେ କିଛି କିଛି ଶିକ୍ଷକମାନଙ୍କର ଦାବି ପୂରଣ କରି ଚାଲିଥିଲା, କିନ୍ତୁ ଶେଷ ବେଳ ଯେତେବେଳେ କୌଣସି କଥା, ବିଶେଷ କରି ଯେଉଁ ଶିକ୍ଷକମାନେ 40 ବର୍ଷ କାର୍ଯ୍ୟ କଲା ପରେ ପେନସନ ଟିକକ ପାଉନାହାନ୍ତି, ଔଷଧ ଖାଇବା ପାଇଁ ପଇସା ଟିକେ ପାଉନାହାନ୍ତି, ଅତ୍ୟନ୍ତ ଦୁଃଖର ବିଷୟ। ନିଶ୍ଚିତ ଭାବରେ ସେ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ନହେଲେ ଏ ସରକାର ମଧ୍ୟ 24 ବର୍ଷ ସରକାର ଭଳି କେଉଁଠି ହଜିଯିବ। ଆମେ ମଧ୍ୟ ଜେନଜିଙ୍କର ସମର୍ଥନ ନେବା ପାଇଁ କେବେ ପଛିବୁ ନାହିଁ। ଆମ ସହିତ ସେମାନେ ମଧ୍ୟ ରାଜଧାନୀରେ ମଧ୍ୟ ଛିଡ଼ା ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ବହି ଛପା ନେଇ ଆଜି ଜେନଜି ମାନେ ଆଗକୁ ଆସୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ମହୋଦୟଙ୍କର ଇସ୍ତଫା ଦାବି କରୁଛନ୍ତି। ଏକଥା ମଧ୍ୟ ଆମ ସହିତ ଘଟିବ। ଶିକ୍ଷକମାନଙ୍କୁ ପେନସନ ପ୍ରଦାନ କରାଯାଉ, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ପିଲାମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଏହା ହିଁ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସରକାର ରହିବାର ଆବଶ୍ୟକତା ରହିଛି।
ଦିଆଗଲା। ଯେଉଁ ନିୟମ ଅଛି, ସେ ନିୟମ କାର୍ଯ୍ୟକାରୀ ହବନି। ଅବସର ହବ, ସେ ଟଙ୍କାଟିଏ ତା ପାଖରେ ଆଉ ମିଳିବନି, ପାଇବନି। ଏଇ ସେଦିନ ଆନ୍ଦୋଳନ ଚାଲିଥିଲା ବେଳେ ଦୁଇ ଚାରି ଜଣ ବିଧାୟକ ଏବଂ ମୁଖ୍ୟ ସଚେତକ, ତତ୍କାଳୀନ ମୁଖ୍ୟ ସଚେତକ ଯିଏ ଆଜିର ମାନ୍ୟବର ମୁଖ୍ୟ, ଇଏ ଆଉ ଏକ ଭସ୍ମାସୁର ସରକାର। ଇଏ କଣ କରୁଛି ନା, ଇଏ ଭାବୁଛି ଯେ ମୁଁ ବର ଯେମିତି ଭସ୍ମାସୁର ବର ପାଇଲା ପରେ ପ୍ରଥମ ବରଟାକୁ ହାତ ନା, ଏଇ ଯୋଉମାନେ ମତେ ବର ଦେଇଛନ୍ତି, ଏ ବର ଆଉ 3 ବର୍ଷ ପରେ ହୁଏତ ଦେବେନି, ତେଣୁ ଏମାନଙ୍କୁ ଭସ୍ମାସୁର
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ୍। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।